କେନ୍ଦ୍ରାପଡ଼ା ତ ସ୍ୱାଗତ କରିସାରିଲାଣି ନା?
ବ୍ରିଜ କେନ୍ଦ୍ରାପଡ଼ା ସ୍ୱାଗତ
ମୁଁ ସେ ସମୟ ଫୋନରେ କଥା ହଉଥିଲି, ଆଉ ଭିଡ଼ିଓ କରିହେଲାନି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଚାଲିଛନ୍ତି, ଗୌରାଙ୍ଗ ନାୟକଙ୍କ ଗାଁ। ବଡ଼ ୟୁଟ୍ୟୁବର ସେ ଗୋଟେ, ବୁଝିଲ ନା? ଗୋଟେ ବଡ଼ ୟୁଟ୍ୟୁବର, ତାଙ୍କ ନାଁ ହେଉଛି ଗୌରାଙ୍ଗ ନାୟକ। ବହୁତ ବଡ଼ ଫେମସ୍ ପୁରା।
ଭଲ।
ତାଙ୍କ ଏରିଆରେ ଆମେ ପଶିଗଲେଣି। ସେ ଆମ ପାଇଁ ପ୍ରାଉଡ, କିନ୍ତୁ ସତରେ ସେ ବହୁତ ଜାଗା ବୁଲାବୁଲି କରିକି, ସେ ଜ୍ୟୋତିଷ ଗୋଟେ ହେଲା, ଜ୍ୟୋତିଷ ଶିକ୍ଷା ଦିଅନ୍ତି, କିନ୍ତୁ ବହୁତ ଜାଗା ବୁଲାବୁଲି କରିକି।
ନେଇକି ଗାଡ଼ି।
କି?
ହଁ, ବାହାର ରାସ୍ତା ବା
ରାଜକନିକା।
ଏଇଠି କଢେଇକି ରଖ, ଆମେ ଏଇଠି ଖାଇଦେଇକି ପଚାରିବା।
ଜୟନଗର ଘାଟ, ଗୁପ୍ତି ସାତ ଭାୟା।
ତତେ କହୁଛି ଏଇଠି।
ସାତ ଭାଇଆ 24 କିମି।
ଆଗକୁ ନେଇ ରଖ।
ସବୁ ଏଇପଟରେ ନେବି।
ଏଇପଟୁ ଏଇ ଯୋଉ ଟେମ୍ପୁ ଗତ୍ର।
ରାଜକନ୍ୟା ବି ଏଇପଟର।
ତୁ ରଖ, ମୁଁ କହୁଛି।
Flashback.
ବର୍ତ୍ତମାନ ଡ୍ରାଇଭିଂ ଚାଲିଛି, ପୁରା ପକ୍କା ଡ୍ରାଇଭର ହେଇଗଲାଣି ଗୋଟେ ଦିନର। ଓ ଆଉ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ପୋଲିସ।
ଜୟ।
ଟ୍ରେନିଂ ମାଷ୍ଟର କହିବି ନା?
Training master.
ଓ ସରି।
ସରି।
ଆମେ we two ଚାନ୍ଦବାଲି ମାଙ୍କ ପର୍ଯ୍ୟନ୍ତ ଦେଖିବା।
ଆଜି ଚାନ୍ଦବାଲି ଚାଲିଛି।
ମଇଁଷି ବହୁତ ଶୀଘ୍ର ଧରିନେଲା।
ବହୁତ ଶୀଘ୍ର ଧରିନେଲା, ଧରିବାର ମାଷ୍ଟର ସେ।
ଧରା ଧରିର ଏକ୍ସପର୍ଟ।
ଆମର ସାଙ୍ଗମାନଙ୍କ ରିପ୍ଲାଏ ସବୁ ଆସିକରି। ଏଟା କି ରାସ୍ତା କୁହନ୍ତି?
ଭଦ୍ରକ ଚାନ୍ଦବାଲି ରୋଡ।
ବିସି ରୋଡ ନୁହେଁ କି? ବିସି ରୋଡ। ଆମେ ବିସି ରୋଡରେ ବର୍ତ୍ତମାନ ଚାଲିଛୁ।
ଜାତୀୟ ରାଜପଥ ହେଇଗଲାଣି ବା।
ସିନ୍ଦଳ କ୍ରସ୍ କରିସାରିଲେଣି ନା ବେ ପପୁ?
ସିନ୍ଦଳ ହବ। ହବ। ସିନ୍ଦଳ ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ହଁ, ଆସିଲାଣି। ଏଇ ମନ୍ଦିର, ଏଇଟା କି ମନ୍ଦିର? ନୂଆଟା ନା? ଏଟା ନୁହେଁ, ଏଟା ନୁହଁ ନା? 3 ନମ୍ବରରେ ଚାଲିଛନ୍ତି ପୁରା, 3 ନମ୍ବର ଏବେ ଚାଲିଲାଣି। ଏଇ ହଉଛି ଜଗତର ସ୍ରଷ୍ଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଗଡ ଅଫ ଅଲମାଇଟି।
ଇଣ୍ଡିକେଟର, ଫୋର୍ଥ ଇଣ୍ଡିକେଟର ଦିଆହେଇଛି।
ବଇଁଶୀଙ୍କ ମତ ଅନୁଯାୟୀ ଏଇଟା କଣ? ମୁଁ ଫ୍ୟାମିଲି ଗାଡି ଚଲାଉଛି।
ଫ୍ୟାମିଲି, ମୋର ଫ୍ୟାମିଲି ଗାଡି ବାବା।
ମୋର ଫ୍ୟାମିଲି ଗାଡି।
ସ୍ପୋର୍ଟି ଗାଡି ନୁହେଁ, ସ୍ପୋର୍ଟି ଗାଡି, ସ୍ପୋର୍ଟି
ଆଉ ଡ୍ରାଇଭରକୁ ଦବନି, ଦେଖ ନିଜେ ଯିବ। ଆଉ ଡ୍ରାଇଭରକୁ ଦବନି।
ଧନିଆ, ଧନିଆ ରାଗିଯିବ।
ଧୀରେ ଯିବି, କଣ ହେଲା? ହଁ, ଛାଡ଼ି ଦେଇছি ପୁଣି ଟିକେ ଆଗେ ବାହାରି ପଖାଳ ଟିକେ ଶୀଘ୍ର ଖାଇଦେବୁ। ପଖାଳ ଟିକେ ଶୀଘ୍ର ଖାଇଦେବି, ବିଶେଷ ଛାଡ଼ି ଦେଇକି ତୁ ସ୍କୁଲ
ଆରେ ଶୀଘ୍ର ଶିଖୁଛି କାହିଁ କହୁନୁ?
ସେଇଆ ଡ୍ରାଇଭରକୁ ଦେବି।
କେତେ ଡ୍ରାଇଭର।
ପପୁ। ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଚାଲିଛି। ଓ ହେଇ ଦେଖନ୍ତୁ, ବଢିଆ ହେଇଛି।
ମିରରକୁ ନଜର ଦଉଥିବୁ ବାବା।
ଆମେ ଯାଉଛୁ, ଟିକେ ବୁଲିକି ଆସିବୁ। ଆସିଲେ ଆଜି ପୁରା ସକାଳ କେତେଟା ବାଜିବେ? କାଳିଆ, କେତେଟା ଅଛି? ମୁଁ ଘଣ୍ଟା ଆନି। ଆଜି ଉଠିଲେଣି 5ଟାରୁ ନା? 6:20। ଆଉ ଉଠିଲେଣୁ 5ଟାରୁ ନୁହେଁ କି? ପଡ଼ିଆର, କାଳି ପଡ଼ିଆର ଗାଡ଼ି ଚଲାଉଥିଲୁ। ଗାଡ଼ି ମୁଁ ଚଲାଉଥିଲି ବୋଲି କହ, କହୁନୁ।
ନିଜେ ସାର୍ ବା କାଳିପଡ଼ିଆର ଗାଡ଼ି ଚଲାଉ।
ମୁଁ ବର୍ତ୍ତମାନ ଲର୍ଣ୍ଣର।
ପ୍ରଥମ।
ମୁଁ ଲର୍ଣ୍ଣର, ଫାଷ୍ଟ ଲର୍ଣ୍ଣର।
ମୁଁ
ଲର୍ଣ୍ଣର, ଇଏ ଥାର୍ଡ ଲର୍ଣ୍ଣର, ଇଏ ହଉଛି ଫୋର୍ଥ ଲର୍ଣ୍ଣର। ଏକ୍ସପର୍ଟ କିଏ? ବୁଲୁ ନା ଇଏ ଏକ୍ସପର୍ଟ ଲିଟୁଆ?
କୋଉଠି?
ଆଉ ମାନେ
ଏଠି ଚାରି ଅଛନ୍ତି, ଚାରି।
senior head master, class teacher.
Class teacher ବୁଲୁ ବି କ୍ଲାସ ହେଡମାଷ୍ଟର ହଉଛି ଲିଟୁଆ। କାଳିଆ କହୁଛି ମତେ ହେଡମାଷ୍ଟର କୁହ ବେ।
ସେଟା ପିଅନ, ପିଅନ ଜାଣିଛି।
ମୁଁ କହିଥାନ୍ତି, ମୁଁ ଦେଇଦିନେ ମୁଁ କହିଥାନ୍ତି ମୋ ହେଡମାଷ୍ଟର। ବର୍ତ୍ତମାନ ଆମେ ଯାଉ ଟିକେ ବୁଲି ଆସୁ।
ମତେ ପାଠ।
ବ୍ଲକ ଆମେ ପହଞ୍ଚିଲେ।
ବ୍ଲକ ପହଞ୍ଚିଲା ଯେ ଆପଣଙ୍କର।
ଆରମ୍ଭ ହେଲା, ଆରମ୍ଭ ହେଲା, ହଁ।
ଖେରଙ୍ଗ ବଜାର, ଖେରଙ୍ଗ।
ଖେରଙ୍ଗ ବଜାର।
ଖାଲି ଖେର କରିବେ।
ଏଇଠୁ ଚାନ୍ଦବାଲି କେତେ କିଲୋମିଟର ଆଉ?
ଚାନ୍ଦବାଲି ଏଇଠୁ ଆଉ 21 କିଲୋମିଟର। ୟେସ୍।
ୟେସ୍। ନାଲଗୁଣ୍ଡା ଏଟା ବଢିଆ ଥିଲା, ପୁରା ଖାଲୁଆ ହେଇଛି ନା ଏଟା, ରାସ୍ତାରେ ବଢିଆ ଦେଖାଯାଉଥିଲା। ଆଇଲା ହିରୋଟା। ନାଲଗୁଣ୍ଡା ଆମେ କ୍ରସ୍ କରୁଛୁ, ଆଉ 15 କିଲୋମିଟର ହେଲା ଚାନ୍ଦବାଲି ଆଉ।
ଏଟା ଚାନ୍ଦବାଲି ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି, ହଁ, ଚାନ୍ଦବାଲି ମ୍ୟୁନିସିପାଲିଟି।
ଏନ୍ଏସି, ଚାନ୍ଦବାଲି ଏନ୍ଏସି ଆପଣଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଚାନ୍ଦବାଲି ମ୍ୟୁନିସିପାଲିଟି।
ହଁ।
କେବେଠାରୁ ହେଲାଣି? ଆମେ ଚାନ୍ଦବାଲି ପହଞ୍ଚିଗଲେ ନି?
ୟେସ୍।
କେତେ ସମୟ ଲାଗିଲା ଏବେ? 40 ମିନିଟ୍ ଖଣ୍ଡେ ଲାଗିଲା, 40 ମିନିଟ୍ ଲାଗିଲା। ଚାନ୍ଦବାଲି ମନ୍ଦିର, ମାଙ୍କ ମନ୍ଦିର ଆସି ପହଞ୍ଚିଗଲୁ। ଓ ଆ କାଳିଆ, 40 ମିନିଟ୍ ହେଲେ ପହଞ୍ଚିଗଲା ବୋଧେ। 40 ମିନିଟ୍, ବପୁ ଭାଇ 40 ମିନିଟ୍ରେ ପହଞ୍ଚି ଦେଇଛି। ଚାନ୍ଦବାଲି ମାଙ୍କ ମନ୍ଦିର। ଆସିବ କ'ଣ କୁଆଡ଼େ ବୁଲିବ? କୋଉ ବୁଲଉଥିଲୁ ଆମେ? ସ୍କୁଲ ଟ୍ୟୁସନ ସବୁ ଯିବୁନି ବୋଧେ? ତୁ ଛୁଟିରେ ଚାଲି ଆଇଲୁ, ଖେଳିଦେ ଦେଖ।
ତୋ ମୋବାଇଲ।
ମାଙ୍କର ଦୟା ଆଜି ପ୍ରଭୁ ଭଗବତୀ ଆସିବୁନି।
ହଁ, 40 ମିନିଟ୍ ଲାଗିଲା। ପ୍ଲେସ୍ ପୁରା ହେଇଛି ବଢ଼ିଆ ଜାଗା ନି କାଳିଆ ଜୁଆରେ ବଡ଼। 7ଟା ହେଲାଣି।
କ'ଣ କରିବା ଆଉ, ଦେଖିକି ବାହାରିବା ଆଉ।
ଆପଣ ଭିଡ଼ିଓ କଲେ ସାର୍?
ହୁଁ, ଭିଡ଼ିଓ କରୁଛି।
ମାଙ୍କ ସଜା ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଦିନରେ ବହୁତ ସାରା ଭଲ ପାଇବା ଏବଂ ଅଭିନନ୍ଦନ। ସକାଳୁ ସକାଳୁ ପୁରା ଆଜି ଆମେ ଚାନ୍ଦବାଲି ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଯାଇଛୁ। ଦେଖ, ଚାନ୍ଦବାଲି ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଯାଇଛୁ। ଆଜି ବଇଁଶୀ ତା ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁଥିଲା। ଟେଷ୍ଟ ଡ୍ରାଇଭ୍ ମାନେ ଗାଡ଼ି ଆଜି ପୁରା ଫାଇନାଲି ଚଲାଉଥିଲା। ଆସି ଚାନ୍ଦବାଲିରେ ଆସି ପହଞ୍ଚ 40 ମିନିଟ୍ରେ ପହଞ୍ଚିଥିଲା ନୁହେଁ ନା? 2 ଦିନ ଭିତରେ ତା ପୁରା ଏକ୍ସପର୍ଟ ହେଇଗଲା। ତେଣୁ ଆମେ ଆସୁଛୁ ଆଜି ତାର ଗାଡ଼ି ଫାଡ଼ି ଚଲେଇକି ଆଜି ତାର ସ୍ପେଶାଲ ସେଲିବ୍ରେସନ ହବ ସନ୍ଧ୍ୟା ବେଳକୁ।
ପକେଟ ଖାଲି ବ୍ୟବସ୍ଥା ହବ।
ଦେଖିବା। ଆଉ ଗୋଟେ ଆମର ସେଠି କ୍ୟାମେରାମ୍ୟାନ ରେଡି, ଜଲ୍ଦି ଫୋକସ୍ କର।
10ଟା କ୍ୟାମେରା ଧରି କରିବୁ ତୁ। ଆଉ ଆସ ଯିବା ଟିକେ ସମୁଦ୍ର।
ସମସ୍ତେ ଟିକେ
ସମୁଦ୍ର ନଈ ପାଖକୁ ଯିବା।
କଣ ଏଠି କଣ କୋଉଠି ଯିବା?
ଏଇ ଚାନ୍ଦବାଲି ନଈ।
ଚାନ୍ଦବାଲି ନଈ ପାଖକୁ ଟିକେ ଯିବା, ସେଠି ଟିକେ ଦେଖିବା। ଏ ହଉଛି ଚାନ୍ଦବାଲିର
ପାଇଁ ମା କାଳୀଙ୍କ ଭୋଗ ଦୋକାନ ଏଇଠି ଅଛି, ଯଦି ଆସିବେ ଭୋଗ କରିବେ ଏଇଠି।
ଏଠି ଭୋଗ ଦୋକାନ। ଏଟା ହେଲା ମନ୍ଦିରର ସମ୍ପୂର୍ଣ୍ଣ ଭ୍ୟୁ। ବର୍ତ୍ତମାନ ଆମେ ଚାନ୍ଦବାଲି ଯାଉଛୁ, ନଈ ପାଖକୁ ଟିକେ ଯାଉଛୁ।
ଚାନ୍ଦବାଲି ଦେଖନ୍ତୁ।
ଚାନ୍ଦବାଲିର ଭ୍ୟୁ ଦେଖନ୍ତୁ, ସକାଳୁ ପୁରା 6:30 7ଟାରେ।
ଏଇ ଯୋଉ ଘର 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 କଣ ହଉଛି?
ଟିକେ ଟିକେ ମାର୍କେଟ ଖୋଲୁଛି। ଏଇଟା ପଡ଼ିନାହିଁ ଠିକ ସେ।
ଆଉଥରେ ପକା।
ଏ ମୋ ଏଇଟା ରହିଯିବେ।
ନା।
ମୋବାଇଲ ରହିଛି ବୋଲି।
ଡାକିଲ ନା? ହଉ, କବାଟ ଆଉ ଯାଇଛି ନା?
ବିନ୍ଦାସ ଖଟି।
ହଁ, ଆଉ ଯାଇଥାଉ, ଆସେନି ସକାଳୁ। ହଉ। ଗଲା କେମିତି ଚାଲିକି?
ଚାଲିଛି ପରା, ଘର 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 ହଉଛି।
ଆରେ ମୋ ମୋବାଇଲଟା
ମୋବାଇଲଟା ଘରେ ଘରେ ରହୁଛି। ଓ ଭ୍ୟୁ ମସ୍ତ ଆସୁଛି। Chandbali municipality area.
ଡ୍ରାଇଭର ଚେଞ୍ଜ, ଡ୍ରାଇଭର ଆମ ଟ୍ରେନର।
ତାକୁ ଦେଖେଇଲୁ, ସେ ଆଉ ଟିକେ ଜୋର ଚଲେଇଲା। ଦେଖିକି ତାକୁ ଦେଖାନା, ବଜାରରେ ଦେଖାନା, ସେ ଜୋର ଚଲଉଛି।
ମାନେ ବି କଚାଡ଼ିବ।
ସେ ହେଲେ ତାକୁ ରଥ କରି ନେଲୁନି।
ଆହାର କେନ୍ଦ୍ର।
5 ଟଙ୍କା।
ବର୍ତ୍ତମାନ ବଢିଆ ଭ୍ୟୁ ଦେଖିବାକୁ ଯାଉଛୁ।
5 ଟଙ୍କିଆ ଆହାର କେନ୍ଦ୍ର। ହଁ, ବଇଁଶୀ କହ, ବଇଁଶୀ କହିବ।
ଏଇଟା ଏଇଠୁ ଯାଉଛନ୍ତି।
ଭିଡିଓ କର, ଭିଡିଓ କର, ବସ୍ ଆଡ଼ିକି ବାଁ ପଟକୁ।
କରିଛି ବା।
ବାଁ ପଟୁ, ବାଁ ପଟୁ ଟିକେ ବୁଲା।
ଏଇଠି ଦେଖ।
I love Chandbali.
Wow, ଏଇଠି ଯିବେ।
ଇଏ
ଫଟୋ ପରେ।
ଭିତରକନିକା ଯିବେ।
ଭିତରକନିକା।
ହଁ।
ଭିତରକନିକା ସେ ଯିବେ।
ସେଥିପାଇଁ ସବୁ
ଗୋଟେ ପ୍ରୋଗ୍ରାମ, ଫ୍ୟାମିଲି ପ୍ରୋଗ୍ରାମ କରିବା ଯାଇ।
ଖାଲି କୁମ୍ଭୀର ଆଉ
ଆମେ ଯାଇ ଓ, ଏଇ ଭ୍ୟୁ ଦେଖ ବର୍ତ୍ତମାନ।
ଆଉ କିଛି ନାହିଁ।
ଓ।
ବସ୍ ସବୁ ଶୋଇଛି।
ରହିଛି ଜାହାଜ ନା କଣ ଏଟା ବି ଆମର ଟ୍ରଲର ନା ଟ୍ରଲର ରହିଛି, ଲୋକ ସବୁ ଯିବେ।
ଏଟା ଗଭର୍ଣ୍ଣମେଣ୍ଟ ଗାଡି।
ଗଭର୍ଣ୍ଣମେଣ୍ଟ ନା, ତାର ଟାଇମିଂ ଅଛି।
ଟାଇମରେ ଯିବୁ।
ହଁ, ଭିତରକନିକା ବୁଲିବା ପାଇଁ ଆପଣମାନେ ତ ସବୁ ଜାଣିଛନ୍ତି।
ଚାନ୍ଦବାଲି ନଦୀ।
ଚାନ୍ଦବାଲି।
ବ୍ରିଜରୁ ବୁଲିକି ପଳେଇ ଆସିବା।
ନଈରୁ ଆପଣମାନେ ଭିତରକନିକା ଯାଇପାରିବେ।
ଆଉ
ଯୋଉଠି ଦବିଛି ସେଇଠି ଦେଖିକି ପଳେଇ ଆସିବ।
ଦବିଛି ତ।
ଚାନ୍ଦବାଲି ନଈଟା ଦବି ନଈର
ଦବି ଯାଇଛି କି?
ଯିବା ନା, ଡବି ଯିବା ନା।
ହଁ, ଦବି ଆଜି କଣ ନୂଆ ତାକୁ ଦେଖୁଛୁ ନା କଣ? ଯେବେ ହେଇଥିଲା ତାପରେ ପରେ ଦବିଥିଲା, ସେ ତ ଆରାମସେ ଚାଲିଛି।
ଆଚ୍ଛା, ତାପରେ ପରେ
ବସ୍ ଟ୍ରକ୍ ଯାଉ।
ଏ ସେଥିରେ
ସବୁ ବଡ ବଡ ହୋଟେଲ ଫୋଟେଲ ବି ହେଇଗଲାଣି।
ହଁ।
ଏଇଟା bus stand, Chandbali bus stand.
Bus stand.
ଏଇଟା ଦେଖନ୍ତୁ।
ଏଇଟା ବନା ହଉଛି bus stand, Chandbali bus stand. Communication ବଡ ଭଲ କି ବନା ହେଇଛି।
ଚାନ୍ଦବାଲିଟା ଫାଙ୍କା ଏରିଆ ନା, ଚାନ୍ଦବାଲିଟା ଫାଙ୍କା ଏରିଆ, ଭଦ୍ରକ ଭଳିଆ ଚାନ୍ଦବାଲି। ସେଇଠି ବୋର୍ଡ ଏଇଟା ପା ରାଜକନିକା ନା କଣ, ସରି, କଣ ହେଲା? ହଁ।
ଚାନ୍ଦବାଲି ବିକାଶ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତମେ ସରିଲା ଚାନ୍ଦବାଲି ଶେଷ।
ସଇଲା।
ଚାନ୍ଦବାଲି ଶେଷ।
ଛୁଆଟା।
ପୁରା ଚାନ୍ଦବାଲି ବୁଲିଦେଲେ ଆଉ।
ନୂଆ ବ୍ରିଜ ହଉଛି।
ହଁ ବି।
ସେଟା ପାଇପ୍ ଲାଇନ୍ ବ୍ରିଜ।
ହଁ।
ପାଇପ୍ ହେଇଥାଏ।
ଏଟା ପାଇପ୍ ଯାଇଛି, ପାଇପ୍ ଲାଇନ୍। ଏଇଠି ଦେଖ, ଏଇଠି ପୁରା ଚାନ୍ଦବାଲି ସହର ଦେଖାଯାଉଛି ନାଇଁ?
ରଖି ରଖି ଫଟୋ ଉଠେଇ।
ହଁ।
ବାଁ ପଟୁ ରଖୁନୁ।
ଏ ଚାନ୍ଦବାଲି ସହର ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି। ଏଟା ପୋଲ, ନଈ ଦବିଛି କଣ କାଳିଆ କହୁଥିଲା।
ଆଉ ଟିକେ ଉଞ୍ଚାରେ ରଖ।
ଦବିଛି ବା।
ମାଛ ଧରା ହଉଛି ନା ଜାଲ ପଡୁଛି ନା ଏଇଟା କାଳିଆ?
ସକାଳୁ ସକାଳୁ ଦର୍ଶନ।
ଓ, କି ପବନ!
ଏ ଆମର ଗୋଟେ ଛୋଟ ପିକନିକ ହେଇଗଲା।
ହଁ।
ଫଟୋ ଉଠୁଛି, ଭିଡିଓ ଉଠୁଛି। ଏବେ ତ ପ୍ୟାଣ୍ଟ
ପପୁ ହାଫ ପ୍ୟାଣ୍ଟରେ ସକାଳୁ ଉଠିକି ପଳେଇ ଆସିଛି। ତୁ ତ ଏମିତି କହିନା ହଉନି, ସ୍ନେହରେ କହ। ଓ।
ସେ କେତେ ରହିପାରିବୁନି ନା।
ଘର କରି ରହିବୁ, ଘର କରି ରହିବୁ ନା?
ଏଇ ଚା ପିଉଛ ନା ମାଛ?
ସେଇଠି ମାଛ ଅଛି, ଏଠି ମାଛ ନା ନଈ, ଏଇ ଯୋଉ ଟଣା ମାଛ, ଏଇ ମାଛ ନଈ।
ବଢିଆ ଆସୁଛି। ଆ ଏଇଠିକା ମୁଁ ପଛକୁ ବଡ ପିଲା।
ଓ, କି ସିନ୍!
ଆଉ ଗୋଟେ ଗାଡି ସହିତ ଗାଡି ଆଗକୁ ଚାଲ।
ବଢିଆ ଦେଖିନି, ଏପଟୁ ସାଇଡ୍ ନା।
ସେ ଆଗେ ଗାଡି ସହିତ ଏ ଆଗକୁ ପଳେଇ ଏଇଭଳିଆ ଗାଡି ସହିତ। ଗାଡି ସହିତ।
ପିକନିକ।
ବଇଁଶୀ ଗାଡ଼ି ଚଲେଇ ଚଲେଇ ଆସିଥିଲା ପୁରା ଏତେ ପର୍ଯ୍ୟନ୍ତ, ଆଉ ପପୁ ଚଲେଇଛି ଏଠି ଆଉ।
ରାଜକନିକା ହେଇଯିବ ବର୍ତ୍ତମାନ ଆପଣଙ୍କର ରାଜକନିକା।
ରାଜକନିକା ହେଇଯିବ ନି, ଚାନ୍ଦବାଲି କ୍ରସ୍ କରିକି।
କେନ୍ଦ୍ରାପଡ଼ା। ରାଜକନିକା ଆପଣଙ୍କର ଏଟା କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ବର୍ତ୍ତମାନ ସକାଳୁ ସକାଳୁ ମୁହଁ ଧୋଇବା ପାଇଁ ଆସିଲୁ।
ପହଞ୍ଚିଗଲେଣି। ଗାଡ଼ି, ବଇଁଶୀ ଗାଡ଼ି ଚଲେଇବ ବୋଲି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପଳେଇ ଆସୁଛୁ।
ଦେଖିଲା ନା ଶ୍ୱଶୁର ଦେଖିଲା ନା ଶ୍ୱଶୁର।
କାହାର?
ହଁ, ଏଇଠି କହୁନ, ହଁ କହୁନୁ, ରଖିଥିବେ।
ମୁଁ ଦେଖିନି।
ଏଇ ଶୁଣୁ ଏଇ।
ଆଉ ଲାଭ କଣ?
ମୁଁ ବାଟରୁ ନେଇକି ପଳେଇବନି ଦି ଜଣଙ୍କୁ ବାହା ହେଇଥିଲେ।
ଏଇ
ନେଇ ପଳେଇଥିଲା।
ଆଉ
ଏଠି ଗୋଟେ ଷ୍ଟୋରି ହେଇଛି।
କଳାକାର ଅଛି।
ସିଏ ଖେଳ କରିଦେଇଥିଲା।
କେନ୍ଦ୍ରାପଡ଼ାର କାଳିଆନାର ଗୋଟେ ଷ୍ଟୋରି।
ଠିକ କଳା ଅଛି।
ରସାବଳି, ହଁ।
ତାହେଲେ ଆଗେ ଖାଇବା
ମାର୍କେଟରେ ଆପଣଙ୍କର ଆସିବ। ଆର୍ମି ଚାକିରି କରିଛି ବୋଲି ଦେଖ।
ପିଟିବ ବୋଲି ଉଠେଇଥିଲା ବାଡି, ସେଥିପାଇଁ ସେ
ଆମର ଯେତିକି ଥର ତୁ ପପୁ ଖରାପ
କଣ୍ଟପଡ଼ା ବେଟା, ଏଟା ରାଜକନିକା ନୁହେଁ, କଣ୍ଟପଡ଼ା।
ସରି କହ।
ନୁହେଁ, ଏଟା କଣ୍ଟପଡ଼ା।
ସରି ସରି କହୁନୁ ବେ।
ସରି।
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 ଆଉ ଖରାପ କଥା କହିବିନି।
ଆଉ ଖରାପ କଥା ବାହାରିବନି।
ବାହାରିବନି କଣ, ତାର ବସ୍ତାରୁ ବାହାରୁଛି ନା।
ହେଲା ଟିକେ ରିଉଡ ଆଉ, କିନ୍ତୁ ଆମ ସାଙ୍ଗଟି ଟିକେ ସଫ୍ଟ ହେଇଗଲା ନାଇଁ ନା?
ଆଉ କଣ କରିବା, ଆଉ ସେ ତାର ଲାଇସେନ୍ସ ପ୍ରାପ୍ତ, ବୁଝିପାରୁଛୁ ନା?
ହଁ, ଲାଇସେନ୍ସ।
ସେ କହିବା ପାଇଁ ଲାଇସେନ୍ସ ପ୍ରାପ୍ତ।
କାଇଁ?
ଏଟା ବୋଲ ଏକୁ ନା କଣ?
ବୋଲେରୋ ନିଓ।
ବୋଲେରୋ ନିଓ ଯୋଉଟା।
ବୋଲଇନ।
ଆଉ ବର୍ତ୍ତମାନ ହଁ, ଏଇଟା ମାର୍କେଟ ଭିତରକୁ, ରାଜକନିକାଟା ଭିତରକୁ ଆଉ।
ଏଇ ରାଜକନିକା ମାର୍କେଟ।
ରାଜକନିକା ମାର୍କେଟ ଏଟା, କିନ୍ତୁ ଭିତରକୁ ରାଜକନିକା। ଓଳାବର ସବୁ ଓଳାବର ଏଇଠି ବା ପାଗ ନାନୀ ଘର ନା କଣ?
କାର?
ତମ ଭଉଣୀ ଘର ଓଳାବର।
ଓଳାବର ହଉଛି ମୋ ଛୁଆ ପାହାର।
ଓହୋ, ଏଇ ନଈ କଣ?
ପୋଖରୀ ଦେଖ, ନଈ ଭିତରେ ଦେଖ।
ନଈ ଭିତରେ।
ନଈ ଭିତରେ।
ରାଜବାଟୀ ନା କଣ ଏବେ ଏଟା? ଯିବା, ଗୋଟେ ବହୁତ ବଢିଆ ଜାଗା।
ହଁ। ମଝିଟା ଦେଖ।
ଗଛ ନା ଇଏ ମଣିଷ ଭଳିଆ ହେଇ।
ଏଇଟା କଣ ରାଜବାଟୀ? ଏଇଟା?
American statue।
ଏଇଟା ରାଜାଙ୍କ ବାଟି?
ହଁ, ହେଇଟା ପା।
ହଁ, ଏଇଟା।
ଯିବା ଭିତରକୁ।
ଯିବା, ଚାଲ।
ଗାଡି ଯାଉଛି।
ମାନେ ଭିତରକୁ ଇନ the sense ବାଟି ଭିତରକୁ।
ଏବେ ଚାଲିଛନ୍ତି ଦି ଜଣ।
ଚାଲ।
ମୁଁ ଏଇଠି ଟୁଙ୍ଗ ଟୁଙ୍ଗ କରିଦେଲି।
ବର୍ତ୍ତମାନ ଆମେ ଚାଲିଲୁ କଣ ରାଜକନିକା ରାଜବାଟୀକୁ।
ରାଜବାଟୀ। ସେଠି ରାଜା ରହୁଥିଲେ।
ରାଜା ରହୁଥିଲେ।
ରାସ୍ତା ଗୋଟେ କରିପାରିଲନି।
ରଜା ରହୁଥିଲେ।
କଂକ୍ରିଟ ଢଳେଇ ରାସ୍ତା ହେଇନଥିଲା।
ରାସ୍ତାଟା ବନେଇଦବା ଗୋଟେ ଯାହା ବି ନେତା
ଢଳେଇ ରାସ୍ତା ହେଇନଥିଲା।
ହଁ ଯେ, ଏଇନେ ଏଇ ଯୋଉ ରକ୍ଷଣାବେକ୍ଷଣ କରାହଉଛି ନୁହେଁ କି?
ତା ପାଇଁ ଗୋଟେ ରାସ୍ତା ଦବନି।
କଲର ଫଲର ଦିଆ ହେଇଛି, ମାନେ ନିଶ୍ଚିତ ତାର।
ପ୍ରତାପ ଦେ, ପ୍ରତାପ ଦେ।
ହଁ।
ହେଇଯିବ।
ସିଏ ରାଜା ବର୍ତ୍ତମାନ ୟାର ମାଲିକ।
ମୁଁ ଏଇଠି କାମ ସାରିଦେବି।
ରାଜା ଏଠି ମନ୍ଦିର ଯାଇକି ଖୋଲ ଡୋର ଖୋଲ।
ମାନେ ବହୁତ ଏରିଆ ନେଇଛନ୍ତି।
ଲୋକ ମାରିଦେଇଛି।
ଯିବା।
ବଇଁଶୀ।
ହଁ, ଆହୁରି ଜଳେଇଛି ଲାଇଟ୍।
ଏଣ୍ଟ୍ରି, ରାଜବାଟୀକୁ ଏଣ୍ଟ୍ରି କରିବା ପୂର୍ବରୁ ଏଟା ହେଲା ନଦୀ, ବଡ଼ ପୋଖରୀଟା। ମଝିରେ କ'ଣ ଶୁଖି ଯାଇଛି, ପୁରା ଦୀପ ହେଇଯାଇଛି। ବଇଁଶୀ।
ମୁଁ ବନ୍ଦ କରିବି ନା?
ବଇଁଶୀ ବଇଁଶୀ, ଏଟା ମଝିରେ ଶୁଖି ଯାଇଛି ନା କ'ଣ? ମାନେ କୋଉଭଳିଆ କ'ଣ ହେଇଛି ଏଟା?
ଯାହା ହଉ ଗୋଟେ ମାନ ସମ୍ମାନ ରଖିଲୁ। ଏତେ ବାଟ ଆସିକି ମଳତ୍ୟାଗ ବା ବିସର୍ଜନ।
ମାନେ
ଏଟା କ'ଣ ମଝିରେ ପାଣି ଶୁଖି ଯାଇଛି ନା ସେଇଭଳିଆ ସବୁବେଳେ ମୂଳରୁ ସେଇଭଳିଆ?
ବୁଝି ନା, ଚାରିପଟେ ପୋଖରୀ ବା।
ପୋଖରୀଟା।
ରାଜାଙ୍କ ପୋଖରୀ କୁହାହବନି ପୋଖରୀଟା?
ସେତେବେଳେ।
ହଁ, ସେତେବେଳେ ସମୟ
ହଁ।
ସେତେବେଳେ ଥିଲା, ହଁ।
ସେତେବେଳେ ଧର ଘାଟ କରୁଥିବ ସେଠି ମନ୍ଦିର, ସେ ମନ୍ଦିରଟା ସେଇ ସମୟରେ
ସେ
ସବୁ ସେ
ଏରିଆ ନେଇକି ରହିଥିଲା ଆଉ।
ପୁରା ଏରିଆ।
ଏବେ ହଂସ ଅଛି ବି।
ହଁ।
ଏଇଟା କ'ଣ ପାଳିଛନ୍ତି ନା ଆପେ ଆପେ ପୋଖରୀର?
ଆଉ ସେଇ ଯୋଉ ଘର ଅଛି ତାଙ୍କରି।
ସେଇ ଘର ପାଳିଛି।
ହଁ, ସେ ପୋଖରୀ ଅଛି ବୋଲି ରଖିଛି।
ପୋଖରୀ ଆଡ଼ିର ଏଟା ଭାଙ୍ଗି ଯାଇଛି ଅବଶ୍ୟ, କିନ୍ତୁ ଚଳିବ ନୁହେଁ କି?
ରାଜାଙ୍କ ପୋଖରୀ ପା।
ଗଭର୍ଣ୍ଣମେଣ୍ଟ ଏରିଆ ପୁରା ଏକଦମ
ଏଟା ଗଭର୍ଣ୍ଣମେଣ୍ଟ ନା ନେଇଯାଇଛି ନା ଏଇ ଟୋଟାଲ ଏରିଆଟାକୁ? ହଁ, ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ନବ ନା ଛାଡ଼ିଦବ?
ତାହେଲେ ରାସ୍ତା ଫାସ୍ତା ଟିକେ କରିବା କଥା।
କାହିଁ କରିବି?
ସେ ଟାଣିଦବ ନା ଘାଟ।
ହୁଁ।
ଟୋଟାଲ ସବୁ ସେ ସବୁ ଏଇ ଯେମିତି ନେଇକି ସବୁ ରଜା
ହଁ,
ବିକ୍ରି ହେଇଗଲା ସବୁ।
ବିକ୍ରି ହେଇଗଲାଣି।
ଆଉ କିଛି ନାହିଁ।
ଆଚ୍ଛା।
ସେ ରାଜବାଟୀଟା ଯାହା ରାଜବାଟୀ ପଛପଟେ ତ ସବୁ
ଆଉ ରଖିବେ ନା, ରାଜାଙ୍କ ନାଁରେ ରହିଲେ ତ ସବୁ ରହିବ।
ହଁ। ୟା ନା ଚନ୍ଦନ ପୋଖରୀ।
ସବୁଆଡେ ପୋଖରୀ ଠାକୁରଙ୍କ
ଏ ପୋଖରୀ ନା ଚନ୍ଦନ ପୋଖରୀ ଆଉ।
ମଝିଟା କଣ ଉଞ୍ଚା ଅଛି ନା?
ସବୁ ନିଲାମ ହେଇଯାଉଥିବ।
ମଝିଟା କଣ ଉଞ୍ଚାଟା?
ଉଞ୍ଚାଟା ଦୀପ କରାହେଇଛି ନା।
ବନା ହେଇଛି ସେଟା।
ଇଏ ପଥରରେ କରାହେଇଛି।
କରାହେଇଛି।
ଓହୋ।
ପଥର ଇଟାରେ କରାହେଇଛି।
ଆଉ ସେ ଏଟା ନିଲାମ ହଉଥିବ ପୋଖରୀ ମାଛ ପାଇଁ ଆଉ।
ହଁ, ମାଟି।
ଘାଟ ଦେଖୁନୁ, ସେପଟେ ଗୋଟେ ଘାଟ।
କରିଦେଲା କହିଲା ଖାଇବା।
ଇନଡାଇରେକ୍ଟଲି ଶୁଣଉଛି ଶଳା ଏଇ।
ଖାଅ ନା ଖୁଏଇବୁ ସେ କଥାଟା କହୁନୁ।
ସେ ଖା କହିକି ଗଳେଇ ଦେଇ ସାରିଲାଣି।
ଖାଅ କାହିଁ? ହୁଁ, କିନ୍ତୁ ଖାଲ ସେ ତ ହିସାବରେ
ହଁ, ତୋଳୁଛନ୍ତି ବା ଖାଲ ବହୁତ। ମଝିଟା ବାଗା ହେଇଯାଇଛି, ଯୋଉ ପଥର ଫଥର ପକେଇକି ବାଗେଇଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ରାଜବାଟୀ ପାଖକୁ।
ସେଇ ଗଛ ଉଠୁଛି।
ହଁ, ସେଟା ଉଞ୍ଚାଟା।
ରାଜବାଟୀର ପଛପଟ ସବୁ ଜାଗା ଗୁଡାକ ଅଲରେଡି ବିକ୍ରି ହେଇଯାଇଛି।
ସବୁ ରଜାଙ୍କ ଗାଁ, ରଜାଙ୍କ ଗାଁ। ପ୍ରତାପ ଦେ, ପ୍ରତାପ ଦେ ଘର ବା ଏଇଠି।
ରଜା
କୁକୁର ଧରିକି ଗୋଟେ ବୁଲୁଛି।
ତାର ଅଛି, ସେ ଧରି।
ଅଛି ତାର ଧରିବ।
ଏଇଟା ରାଜବାଟୀ।
ହୁଁ।
ରାଜବାଟୀ ଏଇଟା ରଜାଙ୍କ।
ପଛପଟକୁ ବି ସାମ୍ନା କଲର ଦିଆଯାଇଛି।
ଏଇଠି କଣ କେହି ରହୁନଥିବେ?
ସେପଟ କାହା ଘର ପର୍ସନାଲ?
ଆଉ କେହି ରହୁନାହାନ୍ତି ଏଇଠି?
ହଁ, ରାଜବାଟୀ ସେପଟ ସିଆଡି କଣ ବେ?
ମେନ୍ କଥା କାହିଁକି କହିପାରିବ ନା।
ସିଆଡି ପୁରା ପରିବାର ତ ବହୁତ ଅଞ୍ଚଳ ଏରିଆ ଦେଇକି ଏପଟର ସେପଟ ପର୍ଯ୍ୟନ୍ତ।
ଶୁଣୁ, ଭିତର ପଟୁ ତାଲା ଦିଆହେଇଛି, ଅଛନ୍ତି ହେଲା।
କହ। ଭିତରେ ଲୋକ ରହୁଛନ୍ତି, କିନ୍ତୁ ଭିତରକୁ ଏଲାଉ ନାହିଁ ପା।
ଦ୍ୱିତୀୟ କଥା ହଉଛି ରାଜା ମାନେ ସମୁଦ୍ର ପାଖରେ ନଈ ପାଖରେ ରହୁଥିଲେ, ବେପାର ବାଣିଜ୍ୟ ହଉଥିଲେ ତାଙ୍କର ଭଲ, ସେଥିପାଇଁ ସେ ରହୁଥିଲେ।
ହଁ, ଆଉ
ଦେଖ ସେ କଳା ପତାକାଟା ଦେଖ, ସେ କି ପତାକା ଉଡୁଛି ଦେଖ।
ମସ୍ତ ଏରିଆ ସବୁ।
ହନୁମାନ ପତାକା।
ହୁଁ, କଣ ହେଲା କୁହ, ଏହାର ଇତିହାସ ସମ୍ବନ୍ଧରେ କିଛି କହ।
ନା, ଆପଣଙ୍କର ରଜାଙ୍କର ଆକ୍ଚୁଆଲି ସତରେ ସେମାନେ ରଜା,
ମୋତିରାଜି ଆଉ ରଜା
ହୁଁ।
ରାଜକନିକା ରଜା ଏମାନେ।
ସେମାନେ କରିଥିଲେ କିଛି, ଯାଉ ଦେଖୁଛନ୍ତି ଆମେ।
ଏ ବଗଟାକୁ ଆଣିଲୁ, ବଗଟାକୁ।
ବଗଟାକୁ ଆଣିବି।
ଖାଲି ରଙ୍ଗ ଦିଆ ହେଇଛି ମୋତେ ଯାହା ଲାଗୁଛି, ତଥାପି ତ କଳା କଳା ଦେଖାଯାଉଛି।
ଉଠୁଛି ମଝିରେ ମଝିରେ ବିଧାନସଭା ନା?
ଉଠୁଛି।
ହଁ, ମାନେ ଉଠୁଛି ନା।
ସଂରକ୍ଷିତ ରଖିବା ଦରକାର ନା। ହଁ, ହେଇ ଲାଇଟିଂ
ହଁ, ଉପରଟା ବିଜୁ ଘଡ଼ଘଡ଼ି ବିଜୁ ମାରି ନ ମାରିବା ପାଇଁ।
ଏଇପଟା କୁଆଡ଼େ ଯାଇଛି?
ଗୋଟେ ଗାଁ ଗୋଟେ ହେଇଥିବ।
କୁଆଡ଼େ ଯାଇଛି?
ଏଇଭଳିଆ ହଉଛି କଥା।
ଏଟା ମେନ୍।
ଏଇବା।
ଏ ସେଠି ଯାଇକି ସେଇଭଳିଆ ଦେଇକି ଏଇପଟେ ଆସିବ। ଏଇଟା ମେନ୍ ରୋଡ ମତେ ଲାଗୁଥିଲା।
ବର୍ତ୍ତମାନ ଆମେ କୋଉଠିକି ଯିବା? ହଁ, ମେନ୍ ରୋଡକୁ ଯିବା।
ମାନେ
ମେନ୍ ରୋଡକୁ ବର୍ତ୍ତମାନ ଆମେ ଯିବା। ସାରା ବର୍ତ୍ତମାନ ମାନେ ଅନଏକ୍ସପେକ୍ଟେଡ ଜାଗା ବୁଲିଗଲେ ନୁହେଁ ବଇଁଶୀ? ଆଉ
ଭାବି ନଥିଲେ ଯୋଉଟା ଆମେ
ସକାଳେ ଗୋଟେ ବୁଲିଦେଲେ ଆଉ।
ସକାଳୁ ଆମେ ବୁଲି ଉଠିକି ଭାବିଥିଲେ ନା କାଳିପଡ଼ିଆ ଚଲେଇକି ଆଉ ବର୍ତ୍ତମାନ ଆମେ ଏଠୁ ଯାଉଛୁ ରାଜକନିକା
ଦେଖେ ଟିକେ।
ରାଜବାଟୀ।
ରାଜବାଟୀରୁ ବୁଲିକି ଆମେ ଫେରୁଛୁ। ଆଜି ଯାଇଥାନ୍ତୁ ପେଣ୍ଠ ଯାଇଥାନ୍ତୁ, କିନ୍ତୁ ଟାଇମ୍ ହବନି, ସ୍କୁଲ ଫୁଲ ଅଛି।
ଆଉ ଗୋଟେ ଦିନ ଯିବା।
ଆଉ ଗୋଟେ ଦିନ କୋଉଦିନ ଯିବା ହବ, ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପୁଣି ଆମେ ଘର ଗନ୍ତବ୍ୟ ପଥରେ ଯିବୁ। ଚାନ୍ଦବାଲି ନା ଏଟା କ'ଣ?
ରାଜକନିକା ବା।
ରାଜକନିକା ଛାଡ଼ିକି ବର୍ତ୍ତମାନ ପୁଣି ଯିବା। ବର୍ତ୍ତମାନ ସବୁ 7:40 ଖଣ୍ଡେ ହେଇଛି। ଆମର ବୁଲାବୁଲି ସକାଳୁ ସକାଳୁ ସରିଗଲା।
7:40।
7:40 40ରୁ ବୁଲାବୁଲି ସବୁ ସରିଗଲାଣି ସକାଳୁ।
ଓଡ଼ିଶା ସରକାର।
ପ୍ରତାପ ଜେନା ନା?
ପ୍ରତାପ ଦେବ ଏରିଆ। ଏ ରାଜକନିକା ନବ ବା ଖାଇବା।
ଖାଇବା, ଭୋକ ଲାଗିଲାଣି ଭାରି। ଟିକେ କଣ ଟିକେ ଖାଇଦବା, ଭୋକ ପ୍ରବଳ ଲାଗିଲାଣି।
ଦୋକାନ କାଳିଆ ଭଳିଆ ଦୋକାନ ଯଦି ହେଇଥିବ, ସେ ଶୀଘ୍ର ଖୋଲିବ, ନହେଲେ ଖୋଲିବନି।
ମୋର ପୁରୀ ଗୁଲଗୁଲା ହେଇସାରିଲାଣି।
ଗୋଟେ ଲଗାମ
ଫେରିବା, ରିଟର୍ନ କରିବା। ଗାଡ଼ି ରଖି ଆସୁନ, ଖାଇବା। ସେପଟୁ କୁଆଡ଼େ ନେଇଗଲା?
ଏଇଠି ଆଉ ବ୍ୟାକ୍ କରିପାରିଲି।
ଓହୋ।
କୋଉଠି ଏଇଠି?
ଆଣ, ଆମେ ବସିଥିବା, ଆସୁ। ଆମେ ରାଜକନିକା ବଜାର ଗୋଟେ ଟିଫିନ୍ ଟିକେ କରୁଛୁ। ବରା, କାକରା, ଇଡଲି, ପୁରୀ, ତରକାରୀ। ଦେଖିବା କ'ଣ ଲାଗୁଛି। କ'ଣ ହେଲା? କ'ଣ ଟିଫିନ୍ କରୁଛ?
ସକାଳୁ ଷ୍ଟୋର ଦେଖା ହଉଛି ସବୁ ଇଟିଲି, ବରା, ପୁରୀ ଆଉ ସକାଳୁ।
ତରକାରୀ ବଢ଼ିଆ ଲାଗୁଛି।
ଆଜ୍ଞା, ଏଇ ସାଇଜ ନା 10 ଟଙ୍କା ନେବେ।
ହଁ, ଇଏ 10 ଟଙ୍କା ନିଏ ବା।
ଏ ଦିଅ, ତାକୁ ଦେଇଦିଅ।
ରିଟର୍ନ ବ୍ୟାକ୍ ଟୁ ଘର।
ମେଡିସିନ କିଟ୍।
ଟିଫିନ୍ ଖାଇଦେଲୁ। ଫୋନ୍ ଆଇଲା।
ବାପା।
ବାପା।
କହୁଥିଲା, ମୁଁ ଜାଣିଥିଲି।
ରଖିଦେ ମୋବାଇଲ।
ହ୍ୟାଲୋ।
ଏ ରାଜବାଟି, ଆମେ ଏଇ ବାଟେ ଆସିଥିଲେ ଆଉ।
ମୁଁ ଯିମିନି ବା, ମୁଁ ଅଛି, ଆସିଛନ୍ତି ଏଇଠି ବଜାର, ବଇଁଶୀ ଆସିଥିଲା ତ ଯାଉଛି। ତୁ ସେପଟକୁ ଗଲା ଡାହାଣକୁ।
ତିହିଡ଼ି 39। ରାଜକନିକାରେ ଲେଖା ହେଇଛି ତିହିଡ଼ି।
ତିହିଡ଼ି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲେଖା ହେଇଛି ତିହିଡ଼ି ଆସୁଛି, ବୁଝ ନା? ଭଦ୍ରକ ଲେଖା ହେଇଛି ତିହିଡ଼ି ଜାଗା ନାଁ ଅଛି।
ଏଇଠି ଆସୁ।
ଏଇଟା କ'ଣ?
କଣ୍ଟପଡ଼ା, କଣ୍ଟପଡ଼ା।
କଣ୍ଟପଡ଼ା। ଏବା ହଉଛି।
ଭୁବନେଶ୍ୱର।
ଏଇ ଡାଳ ଅଛି। ଏମିତି ଏଇଭଳିଆ ଆଗରୁ ରାସ୍ତା ଥିଲା ନା?
ଏଇ ବାଟ ଯିବ ନା କଟକ ଭୁବନେଶ୍ୱର?
ବବୁଲ ଏଇ ବାଟେ ଅଛି, ଆମେ ଯାଇଥିଲୁ କଟକ।
ଲାଗିଲା ଶୁଭ ବିଦାୟ।
ଶୁଭ ବିଦାୟ, ପୁଣି ଆସନ୍ତୁ, ଭିଜିଟ୍ ଆଗେନ୍, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ।
ବାଏ।
ବାଏ ବାଏ କେନ୍ଦ୍ରା।
ଏଠି କଣ ଫେରିଗଲେଣି, କଣ ହେଲା?
ଏଠି ମାଛ ଫାଛ, ମାଛ ପା ଆମେ ଦେଖି ଯାଇଥିଲୁ।
ଯିଏ ରାସ୍ତାରେ ଗଲା ଦେଖିଲା।
ଭାକୁଡ଼ ଫାକୁଡ଼ ଅଛି ନା ଯିବ?
ହୋଟେଲ ପାଇଁ ଦରକାର କି?
ନା ପଳେଇଲା।
ସେ ଯେତିକି ମାଛ।
ବାସ୍, ଆମ ଚାନ୍ଦବାଲି ହେଇଗଲା।
ପାଇପ୍ ଲାଇନ୍ ପାଇଁ କେତେ ଖର୍ଚ୍ଚ?
ଆମ ଚାନ୍ଦବାଲି ହେଇଗଲା।
ପାଇପ୍ ଲାଇନ୍ ଯିବ କେମିତି? ପାଇପ୍ ଲାଇନ୍ ନେଇକି ସେଠି ବ୍ୟାଣ୍ଡ କରିଦେଇଛୁ ନା ସେଠି ରଖିଦେଇଛୁ? ଆଉ ଗୋଟେ ଥାମ ତ ହେଇନି।
ଏଠି ବ୍ୟାନ୍ କରିଥିବ ନା।
ଏଇ ଥାର ଆସିଗଲା।
କରିବନି ଥାର।
ନାଇଁ ଥରେଗା।
ଗର୍ଜେକି ଯିବ।
ବଇଁଶୀର ମାଉସୀ ପୁଅ ଭାଇ ଗଲା ବଇଁଶୀ ନା? ଏ ତ ଏଇଟା ତୋର ତୋ ଗାଡ଼ିର ମାଉସୀ ପୁଅ ଭାଇ ନୁହେଁ ସେ?
ସେ ନିଶ୍ଚିତ ନିଶ୍ଚିତ, କଳା ରଙ୍ଗଟା ଆଉ।
କଳା ରଙ୍ଗକୁ ତୋ କମ୍ପାନୀ।
ସିମିଳିଆ।
ଥାର ବସି।
ମଇଁଷି କିଣୁଛି କଙ୍କଡ଼ା। ସିଙ୍ଗଟା, ହଁ, ସିଙ୍ଗଟା।
ଚାଲ। ଚାନ୍ଦବାଲି ପାର୍କ। ହଁ, କେତେବେଳେ ଫାଙ୍କା ସମୟରେ ଆସିବା ଆଉ। ତାପରେ ଆଉ ବୟସ ଅଛି ନା, ପାର୍କ ଯିବା ଭଳିଆ ଆଜ୍ଞା, ପାର୍କ ନେଇକି ବୁଲିବା ଭଳିଆ। I love Chandbali. ପୁଣି ସେଇ ଜାଗାରେ ଏଣ୍ଟ୍ରି କରିଗଲେ ଆମେ। କୌଟିଲ୍ୟ ଘର ହେଇଗଲା। ଆଉ ଆମର ଶିଶୁ ମନ୍ଦିର ଛୁଆଙ୍କର ଖେଳ ହଉଛି।